ସ୍ଥିତ ନୋଡାଲ ହାଇସ୍କୁଲ ପରିସରରେ ଜିଲ୍ଲାସ୍ତରୀୟ ମୋ ସ୍କୁଲ ଅଭିଯାନର ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଗତକାଲି ରାଜ୍ୟସ୍ତରୀୟ ମୋ ସ୍କୁଲ ଅଭିଯାନର 28ତମ ମାସିକିଆ ବୈଠକରେ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନ ଅର୍ଜନ କରିଥିଲା। ଯାହାଫଳରେ ଆଜି ରାଜ୍ୟ ସରକାରଙ୍କ ମୋ ସ୍କୁଲ ଅଭିଯାନର ଅଧ୍ୟକ୍ଷା ସୁସ୍ମିତା ବାଗଚି ଯାଜପୁର ଜିଲ୍ଲାରେ ମୋ ସ୍କୁଲ ଅଭିଯାନର ସମୀକ୍ଷା କରିବାକୁ ପହଞ୍ଚିଥିଲେ। ଶ୍ରୀମତୀ ବାଗଚି ଜିଲ୍ଲା ଶିକ୍ଷା ବିଭାଗ ଦ୍ୱାରା ପାଣିକୋଇଲି ସ୍ଥିତ ନୋଡାଲ ହାଇସ୍କୁଲରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ପୌର ପରିଷଦରେ କିଭଳି ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ହେଉଛି, ସ୍କୁଲ ପ୍ରଧାନ ଶିକ୍ଷକ, ବିଇଓ ଓ ଡିଇଓମାନଙ୍କ ସହିତ ଆଲୋଚନା କରିଥିଲେ। ତେବେ ଅଧ୍ୟକ୍ଷା ଯାଜପୁର ଜିଲ୍ଲାର ପ୍ରତ୍ୟେକ ସ୍କୁଲରେ ହେଉଥିବା ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଉପରେ ସନ୍ତୁଷ୍ଟି ପ୍ରକାଶ କରିବା ସହିତ ଆଗାମୀ ଦିନରେ କିଭଳି ସ୍କୁଲମାନଙ୍କରେ ଅଧିକରୁ ସୁନ୍ଦର କାର୍ଯ୍ୟକ୍ରମ ହେବ, ସମସ୍ତ ଶିକ୍ଷା ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଅଧ୍ୟକ୍ଷା ଶ୍ରୀମତୀ ବାଗଚି।
ଆମର ଗତକାଲି 28ତମ ଇସି ହେଇଥିଲା। ସେ ଇସିରେ ଯାଜପୁର ଜିଲ୍ଲା ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ତେଣୁ ମୋତେ ବହୁତ ଖୁସି ଲାଗୁଛି ଏଇ କଥା କହିବାକୁ। ତେବେ ଆଜି ଯେଉଁ ଆମର ରିଭ୍ୟୁ ମିଟିଂ ହେଲା, ସେଥିରେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଆଉ ଗୋଟିଏ ଜିନିଷ କହିବାକୁ ଚାହିଁଲି ଯେ କଲେକ୍ସନ୍ କେବଳ ନୁହଁ, କନେକ୍ସନ୍ ହେଉଛି ସବୁଠୁ ଜରୁରୀ ବିଷୟ ମୋ ସ୍କୁଲ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଆ ଚାହିଁଥିଲେ ଯେ କେମିତି ସହଯୋଗ କରନ୍ତୁ ସମାଜ, ସ୍କୁଲ ଏବଂ ପୁରାତନ ଛାତ୍ରଛାତ୍ରୀ, ଏ ତିନି ଜଣଙ୍କ ଭିତରେ କେମିତି ଯୋଗାଯୋଗ ହେବ, ସେଇଆ ଚାହିଁଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେବେ 2017 ମସିହାରେ ସେ ଶୁଭାରମ୍ଭ କରିଥିଲେ। ସେଇ ଜିନିଷଟା ମୁଁ ଆଉ ଥରେ ଯାଜପୁର ଜିଲ୍ଲାକୁ କହିଦେବାକୁ ଚାହୁଁଛି ଏବଂ ମୋର ଆଶା ଅଛି ଏ ସବୁ ମିଶେଇ ଯାଜପୁର ଜିଲ୍ଲା ଯେମିତି ପ୍ରଥମ ହେବ ଆମ ରାଜ୍ୟରେ ମୋ ସ୍କୁଲ ଅଭିଯାନ ପାଇଁ। ମାନେ ବହୁତ ଏଇଟା ଗୋଟେ ଉଦାହରଣ ହେଇଛି। ତେଣୁ ଆମେ ଆଶା କରୁଛୁ ଆମ ପୁରୁଣା ସ୍କୁଲ ଏବଂ ଏଇ ଯେଉଁ ଆଲୁମିନାଇମାନଙ୍କୁ ଆମେ ଯୋଡ଼ି ପାରିବୁ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।